4ଟା। ପୂର୍ବ ଆକାଶରେ ସିନ୍ଦୁରା ଫାଟି ନଥିଲା, ନୂଆ ସକାଳ ପାଇଁ ସୂରୁଜ ବି ଉଇଁ ନଥିଲା। ଯେତେବେଳେ ଶୀତୁଆ ପାହାନ୍ତାରେ ସାରା ସମ୍ବଲପୁର ଶୋଇଥିଲା, ସେତେବେଳେ ସମୃଦ୍ଧ ସମ୍ବଲପୁର ପାଇଁ ଆରମ୍ଭ ହୋଇଯାଇଥିଲା ମାନସ ମନ୍ଥନ। ମୁହଁ ଅନ୍ଧାରରେ ବିକାଶର ନକ୍ସା ଆଙ୍କୁଥିଲେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୋର 4:30ରେ ବସିଲା ସମ୍ବଲପୁର ବିକାଶର ସମୀକ୍ଷା ବୈଠକ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା ହେଲା। କିଛି ଲୋକଙ୍କର ସମସ୍ୟା ବି ଶୁଣିଲେ ଭିକେ ପାଣ୍ଡିଆନ। ଆଉ ତାପରେ ପଶ୍ଚିମ ଓଡ଼ିଶାର ଆରାଧ୍ୟ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ 5T ଅଧ୍ୟକ୍ଷ। ସମୟ ସକାଳ 5:30। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ପୀଠର ରୂପାନ୍ତରଣ ଅଗ୍ରଗତିର କରିଥିଲେ ଟିକିନିଖି ସମୀକ୍ଷା। ଅଧିକ ମେସିନ୍ ଓ ମାନବ ସମ୍ବଳ ଉପଯୋଗ କରି ଯୁଦ୍ଧକାଳୀନ ଭିତ୍ତିରେ ଉନ୍ନତିକରଣ କାର୍ଯ୍ୟ ସାରିବାକୁ ସେ ଗୁରୁତ୍ୱ ଦେଇଥିଲେ। ଶ୍ରଦ୍ଧାଳୁଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ଡିସେମ୍ବର 31 ତାରିଖ ସୁଦ୍ଧା ରୂପାନ୍ତରଣ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ଭିକେ ପାଣ୍ଡିଆନ।
ମାଙ୍କର ଆଶୀର୍ବାଦ ନେଇ ତାପରେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରକଳ୍ପର ବିଭିନ୍ନ କାର୍ଯ୍ୟ ପ୍ରାୟ ସରିବା ସ୍ଥିତିରେ ଆସିକି ପହଞ୍ଚିଲାଣି। କିଛି ଭାଗ ଯେଉଁ କାମ ହେଇନାହିଁ, ସେ ବିଷୟରେ ସେ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଯେଉଁ ସମୟ ସାରଣୀ ଦିଆଯାଇଛି, ସେ ଭିତରେ କେମିତି ପ୍ରକଳ୍ପ କାର୍ଯ୍ୟ ସମାପନ ହେବ, ସେ ଦିଗରେ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକୁ ସେ ନିର୍ଦ୍ଦେଶ ଦେଇଥିଲେ।
5T ଆମ ଯେଉଁ ଯୋଜନା ବାହାରିଲା, ସେ ଯୋଜନା ପ୍ରୋଜେକ୍ଟଟା ଏବେ ବହୁତ ବଢ଼ିଆ ବନୁଛି ଆଉ ବହୁତ ଆକାରରେ ବନୁଛି, ଯେଉଁଟା ଆମେ ଭବ୍ୟ ମନ୍ଦିର ଟାଇପ୍ର ବନୁଛି ଆଉ ବହୁତ ସୁନ୍ଦର ବନିବ। ଆମର ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାରେ ଗୋଟେ ଏନ୍ତା ଆଳତିର ବଡ଼ ବ୍ୟବସ୍ଥା କରାଯାଇଛି, ଯେନ୍ତା ଗଙ୍ଗା ଆଳତି ପରେ ଲୋକ ସେ ଆଳତି ଦେଖବାର୍ ଲାଗି ବହୁତ ଲୋକ ଆଶା ରଖିଛନ୍ ଆଉ ବହୁତ ବଢ଼ିଆ ବନୁଛି ଆଉ ସେଟା।
ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପରେ foot over bridge, clock tower, lamp room, ଐତିହ୍ୟ କରିଡର, ପୁଷ୍କରିଣୀ ସ୍ଥଳ, ପାର୍କିଂ କାମ ଦ୍ରୁତଗତିରେ କରାଯାଉଛି। ବାକି ରହିଥିବା ବିଭିନ୍ନ ଷ୍ଟ୍ରକ୍ଚରକୁ 10 ଦିନ ମଧ୍ୟରେ ସଫା କରି କାମ ଆରମ୍ଭ କରାଯିବ। ଐତିହ୍ୟ କରିଡର ଓ ମନ୍ଦିର ଚାରିପାଖେ ଖାଣ୍ଡୋଲାଇଟ୍ ପଥରକୁ ଶୀଘ୍ର ବିଛାଇବା, ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ବୃକ୍ଷଲତାର ବ୍ୟବହାର ଓ ସ୍ଥାନୀୟ ସଂସ୍କୃତିକୁ ଗୁରୁତ୍ୱ ଦେବାକୁ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ, ଟଏଲେଟ୍, ସିସିଟିଭି କାମ ମଧ୍ୟ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିଭର ଫ୍ରଣ୍ଟର ସୌନ୍ଦର୍ଯ୍ୟକରଣ ଏବଂ ସମ୍ବଲପୁର ଇକୋ ରିଟ୍ରିଟ୍ର ମଧ୍ୟ ଅନୁଧ୍ୟାନ କରିଥିଲେ ଭିକେ ପାଣ୍ଡିଆନ।
ମନ୍ଦିରର ମାଆଙ୍କର ଡେଭଲପମେଣ୍ଟ ହେବ, ମନ୍ଦିର ଡେଭଲପମେଣ୍ଟ ନିଶ୍ଚିତ ଭାବେ ତ ଆମେ ଖୁସି ହେବା କଥା। ଯାହା ବି ହେବ ଫାର୍ଷ୍ଟ ଫେଜ୍ରେ ହେବ, ତାପରେ ସେକେଣ୍ଡ ଫେଜ୍ରେ ଆଉ ଅଲଗା କାମ ଗୁଡ଼ାକ ସବୁ ହେବ। ଆଉ ଏହାଦେ ଆମେ ଚେଷ୍ଟା କରୁଛୁ ଯେ ଭୋଗ ମଣ୍ଡପଟା ହେଇଗଲେ ଯେତେ ଜଲ୍ଦି ହେଇପାରିବ ଆମେ ଭୋଗଟା, ମାଆଙ୍କର ଭୋଗଟା ଆରମ୍ଭ କରିବୁ ବୋଲି ଚିନ୍ତା ଚାଲିଛି।
ଆଗର ମନ୍ଦିର ବର୍ତ୍ତମାନ ମନ୍ଦିର ବି ତ ବହୁତ ପରିବର୍ତ୍ତନ ହେଲାଣି, ଆର୍ ଆଗକୁ ଆଉ ପରିବର୍ତ୍ତନ ବି ହେବ। ବାହାରୁ ଯେନ୍ମାନେ ଆସୁଛନ୍ ସେମାନେ ଡେଭଲପମେଣ୍ଟ ୱାର୍କଟା ଦେଖିକିରି ବହୁତ ଖୁସି ହେଉଛନ୍ ଆଉ କହୁଛନ୍ ସବୁ ହେଇସାରିଲା ପରେ ଗୋଟେ ବହୁତ ବଢ଼ିଆ ଲାଗ୍ବା।
ନୂଆବର୍ଷରେ ମା ସମଲେଶ୍ୱରୀଙ୍କ ପୀଠରେ ଶ୍ରଦ୍ଧାଳୁ ନେବେ ଦିବ୍ୟ ଅନୁଭବ। ରାଜ୍ୟ ସରକାରଙ୍କ ଐତିହାସିକ ରୂପାନ୍ତରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିକାଶ କାର୍ଯ୍ୟ ପାଇଁ 5T ଅଧ୍ୟକ୍ଷଙ୍କ ଅପଡେଟ୍ ସମୀକ୍ଷାଙ୍କୁ ପ୍ରଶଂସା କରିଛନ୍ତି ସମ୍ବଲପୁରବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।